ଯାଜପୁରରେ ସାଂସଦ ବିଧାୟିକାଙ୍କ ମଧ୍ୟରେ କଥା କଟାକଟି। ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଦୁଇ ନେତାଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା।
ଠିକ୍ ଭାବେ ଯେଉଁ ବିଜନେସ୍ କରୁଛନ୍ତି ତାଙ୍କୁ ଦିଆହେଇଛି। ଏପଟେ ନଦୀ ଅଛି, ଚାରିଆଡ଼େ ନଦୀ ଥିବାରୁ ଏଇଟା ବିଶେଷ କିଛି ସମ୍ପ୍ରସାରଣ କରିପାରୁନାହାନ୍ତି।
ବିକାଶ କଥା କହି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଗୁଣଗାନ କଲେ ବିଧାୟିକା ସୁଜାତା ସାହୁ, ଆଉ ଏହାର ଜବାବ ଦେଇଛନ୍ତି ସାଂସଦ।
ଯଦି ବା ତାଙ୍କର
ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ଯାଜପୁର ବିଧାୟିକା ସୁଜାତା ସାହୁ ସ୍ୱାୟତ୍ତ ଶାସନ ଦିବସରେ ଯାଜପୁର ପୌର ପରିକାଳର ବିକାଶ ସମ୍ପର୍କରେ କହିଥିଲେ। ଏହି ଅବସରରେ ସେ ପୂର୍ବ ସରକାରର ଗୁଣଗାନ କରିଥିଲେ। ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଅବଦାନ ମଧ୍ୟ କହିଥିଲେ। ଏହି ସମୟରେ ସେ କହିଥିଲେ ଯେ ଏବେର ଶାସକ ଦଳ ତଥା ସରକାର କଳା ଚଷମା ପିନ୍ଧିଥିବାରୁ ବିକାଶକୁ ଦେଖିପାରୁନି।
ସରକାର ଆଡ୍ରେସ୍ କରିବା ପାଇଁ ତାଙ୍କୁ ଏମ୍ପାୱାର
ଯାଜପୁର ସହର ନୂଆ ରୂପରେ ଉଭା ହୋଇପାରିଛି। ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ବିଧାୟିକା ଶ୍ରୀମତୀ ସାହୁଙ୍କ କଥାରେ ଜବାବ ରଖିଥିଲେ।
ଜୋନ୍ରେ ଠିକ୍ ଭାବେ ଯେଉଁ ବିଜନେସ୍ କରୁଛନ୍ତି ତାଙ୍କୁ ଦିଆହେଇଛି। ଏପଟେ ନଦୀ ଅଛି, ଚାରିଆଡ଼େ ନଦୀ ଥିବାରୁ ଏଇଟା ବିଶେଷ କିଛି ସମ୍ପ୍ରସାରଣ କରିପାରୁନାହାନ୍ତି।
ରାଜ୍ୟ ସରକାର ସମଗ୍ର ଓଡ଼ିଶାର ବିକାଶ ଚାହୁଁଛନ୍ତି। ଯାଜପୁର ପୌରପାଳିକାର ଆଗକୁ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ହେବ।
ଯଦି ବା ତାଙ୍କର
ହେଲେ ଯାଜପୁରରେ ବିଗତ ସରକାରରେ ଯେତିକି ବିକାଶମୂଳକ କାର୍ଯ୍ୟ ହୋଇଛି, ତାଠାରୁ ସର୍ବାଧିକ ଦୁର୍ନୀତି ହୋଇଛି। ଦୁର୍ନୀତିରେ ସାରା ଓଡ଼ିଶାରେ ଯାଜପୁର ସର୍ବାଗ୍ରେ ରହିବ ବୋଲି କହିଥିଲେ। ଆଗାମୀ ଦିନରେ କଳା ଚଷମାର ଆବଶ୍ୟକ ନାହିଁ, ସମସ୍ତେ ଧଳା ଚଷମା ପିନ୍ଧି ସବୁ ଦେଖିପାରିବେ ବୋଲି ସାଂସଦ କହିଥିଲେ। ସାଂସଦ ଓ ବିଧାୟିକାଙ୍କର ଏଭଳି କଥା କଟାକଟିକୁ ନେଇ ଉପସ୍ଥିତ ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଆଲୋଡ଼ନ
ସରକାର ଆଡ୍ରେସ୍ କରିବା ପାଇଁ ତାଙ୍କୁ ଏମ୍ପାୱାର କରାଯାଉ।
ଜୋନ୍ରେ ଠିକ୍ ଭାବେ ଯେଉଁ ବିଜନେସ୍ କରୁଛନ୍ତି ତାଙ୍କୁ ଦିଆହେଇଛି।
ସୃଷ୍ଟି ହୋଇଥିଲା।
ଏପଟେ ନଦୀ ଅଛି, ଚାରିଆଡ଼େ ନଦୀ ଥିବାରୁ ଏଇଟା ବିଶେଷ କିଛି ସମ୍ପ୍ରସାରଣ କରିପାରୁନାହାନ୍ତି। ଯଦି ବା।